ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ପାଇଁ ଛଅଟି ନୂଆ ପାର୍କିଂ ସ୍ଥାନକୁ ମିଶାଇ ମୋଟ 30ଟି ପାର୍କିଂ ସ୍ଥାନ କରାଯାଇଛି। ସେଥିମଧ୍ୟରୁ ତିନୋଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହିତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଓ ଟ୍ରାଫିକ ପକ୍ଷରୁ ସ୍ୱତନ୍ତ୍ର app, traffic control room, CCTV camera, chatbot ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ 1050 ସାଇନେଜ୍, 73 ଟ୍ରାଫିକ ସହାୟତା କେନ୍ଦ୍ର, ଦୁଇ ଏଲ୍ଇଡି ମୋବାଇଲ ଭ୍ୟାନ୍ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଓ ଯାତାୟାତ ଜନିତ ସମସ୍ୟା ମୁକ୍ତ କରିବା ପାଇଁ ରାଜ୍ୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ଟ୍ରାଫିକ ପରିଚାଳନା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ରଥଯାତ୍ରାରେ ପ୍ରଯୁକ୍ତି ଆଧାରିତ ଟ୍ରାଫିକ ପରିଚାଳନାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେପଟେ ବସ୍ ଯାତାୟାତକୁ ସୁଚାରୁ କରିବା ପାଇଁ ଚାରୋଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ବ୍ୟବସ୍ଥା କରାଯାଇଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ପାର୍କିଂ ସ୍ଥାନଗୁଡ଼ିକରେ ଜଳ ଜମିବା ସମସ୍ୟା ଦୂର କରିବା ପାଇଁ ଡି ୱାଟରିଂ ପମ୍ପ ଲଗାଯାଇଛି। ଭକ୍ତମାନଙ୍କୁ ରିଏଲ୍ ଟାଇମ୍ ସୂଚନା ଯୋଗାଇ ଦେବା ପାଇଁ ଏଆଇ ଆଧାରିତ ଚାଟବୋଟ୍, ଟ୍ରାଫିକ ମୋବାଇଲ ଆପ୍ ଏବଂ ବଲ୍କ ଏସ୍ଏମ୍ଏସ୍ ସେବା ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଟ୍ରାଫିକ ଡାଇଭର୍ସନ, ପାର୍କିଂ ବ୍ୟବସ୍ଥା, ବିକଳ୍ପ ରାସ୍ତା ଓ ଜରୁରୀ ସୂଚନା ତୁରନ୍ତ ମିଳିପାରିବ। ପୁରୀରେ 24 ଘଣ୍ଟିଆ ଟ୍ରାଫିକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ରହିବ। ସହରକୁ ପ୍ରବେଶ କରୁଥିବା ଯାନବାହନର ଗତିବିଧି ଉପରେ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯିବ। ଯେକୌଣସି ସ୍ଥାନରେ ଟ୍ରାଫିକ ଜାମ୍ ସୃଷ୍ଟି ହେଲେ ତୁରନ୍ତ ପଦକ୍ଷେପ ନିଆଯିବ। ସେହିପରି ଭକ୍ତମାନଙ୍କ ସହାୟତା ପାଇଁ 73ଟି ଟ୍ରାଫିକ ହେଡ୍ ପୋଷ୍ଟ ସ୍ଥାପନ କରାଯାଇଛି। ଜୋନ୍ରୁ ମିଳୁଥିବା ଲାଇଭ୍ ଫିଡ୍ ଟ୍ରାଫିକ କଣ୍ଟ୍ରୋଲ ରୁମ୍କୁ ପଠାଯିବ, ଯାହା ଆଧାରରେ ଆବଶ୍ୟକ ସ୍ଥାନରେ ତୁରନ୍ତ ଟ୍ରାଫିକ ନିୟନ୍ତ୍ରଣ ପଦକ୍ଷେପ ନିଆଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.
ଆମେ ରଥଯାତ୍ରା ପାଇଁ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରିଛୁ। ଏ ମୋବିଲିଟି ପ୍ଲାନ୍ ଆନିମେସନ୍ ଆଉ ଜେନେରାଲ ମୋବିଲିଟି ପ୍ଲାନ୍ ଆପଣଙ୍କ ମାଧ୍ୟମରେ ଆମେ ଏଇଥିରେ ସେୟାର କରିବୁ, ଯେଉଁଟା ଡକ୍ଟର ସିଂ କରିବେ। ପାର୍କିଂ ପ୍ଲେସ୍ର ସଂଖ୍ୟା 30, ଯେଉଁଟା ସହର ଭିତରେ ଆଉ ସହର ବାହାରେ ହେବ। ଫୋର୍ ହ୍ୱିଲର ପାଇଁ ପ୍ରାୟ 22ଟି ପାର୍କିଂ ଅଛି, ଯାହାର ନିର୍ଦ୍ଦିଷ୍ଟ ସୂଚନା ଆମେ ଦେବୁ। ଟୁ ହ୍ୱିଲର ପାଇଁ ଚାରୋଟି ମେଜର ପାର୍କିଂ ଅଛି: ମାଟିତୋଟା, ମାଟିତୋଟା 2, ଓଲ୍ଡ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ନୀଳାଚଳ ଅଶୋକ ସେଠି। ତେଣୁ ଆମର ବଡ଼ ଦାୟିତ୍ୱ ରହୁଛି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର କେମିତି ପାର୍କିଂ କରିପାରିବ, ତାର ବ୍ୟବସ୍ଥା ଆମେ କରିଛୁ। ବହୁତ ଭକ୍ତ ବସ୍ରେ ଆସିଥାନ୍ତି, ତେଣୁ ବସ୍ ପାଇଁ ଚାରୋଟି ସ୍ଥାନରେ ଆମେ ପାର୍କିଂର ବ୍ୟବସ୍ଥା କରିଛୁ: ମାଳତୀ ପାଟପୁର, ତାଳବଣିଆ, ସ୍ୱାମୀନାରାୟଣ ଟେମ୍ପଲ ଓ ସମଙ୍ଗ। ତା ବ୍ୟତୀତ ଆମେ କିଛି ଯେଉଁ ନୂଆ ପାର୍କିଂ ପ୍ଲେସ୍ କରିଛୁ ସେଠି ଯେମିତି ଛଅଟା ଜାଗାରେ: ଭୂଦାନ ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ପଛପଟ, ତାଜ ହୋଟେଲ ନିକଟ, ଶ୍ରୀ ସେତୁ ଆଉ ସମଙ୍ଗ। ତେଣୁ ଏ ବର୍ଷ ଆମର ପ୍ରଚେଷ୍ଟା ରହିଛି ପାର୍କିଂ କେମିତି ବଢ଼ାଯାଇପାରିବ। ଏଥିରେ ଗୋଟେ ସାମାନ୍ୟ ସମସ୍ୟା ରହିଛି, ଯେଉଁଭଳି ବର୍ଷାର ପରିସ୍ଥିତି ରହିଛି, ତାକୁ ଆଖି ଆଗରେ ରଖି ଆମେ ପାର୍କିଂ ପ୍ଲେସ୍ରେ ଡିୱାଟରିଂ ପମ୍ପର ବ୍ୟବସ୍ଥା କରିଛୁ। କାହିଁକିନା ଆପଣ ଜାଣିଛନ୍ତି, ଅନେକ ସମୟରେ ପାର୍କିଂ ପ୍ଲେସ୍ ଯେଉଁଟା ଟେମ୍ପୋରାରୀ ହେଇଥାଏ, ସେ କାଦୁଅ ହେଇ ସେଇଟା ଅସୁବିଧା ସୃଷ୍ଟି କରେ। ତେଣୁ ତାର ଅଲ୍ଟରନେଟ୍ କେମିତି କରିବୁ, ତା ବ୍ୟବସ୍ଥା ଆମେ କରିଛୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟା ଆମେ ଭକ୍ତଙ୍କ ପାଖକୁ ପଠେଇବା ଦରକାର, ସେମାନେ ଯେତେବେଳେ ଆସିବେ କେଉଁଠି ପାର୍କିଂ କରିବେ, ଏଥିପାଇଁ ଆମର ଯେଉଁ ପୁରୀ ପୁଲିସର ଯେଉଁ ଆପ୍ଲିକେସନ୍ ଅଛି, ଟ୍ରାଫିକ୍ର ଯେଉଁ ଆପ୍ଲିକେସନ୍ ତା ସାଙ୍ଗେ ଯୋଡ଼ି ହେଇ ଆମର ଚାଟବଟ୍ ଅଛି, ଏ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଗତ ବର୍ଷ ବି ବଲ୍କ SMS use କରାଯାଇଥିଲା। ଏ ବର୍ଷ ମଧ୍ୟ ବଲ୍କ SMS ସାହାଯ୍ୟରେ ଆମେ ଯେଉଁମାନେ ଯେଉଁ ପାଖାପାଖି ଅଞ୍ଚଳର ଲୋକଙ୍କୁ ପହଞ୍ଚେଇ ପାରିବୁ ଟ୍ରାଫିକ୍ର ପୁରୀ ଟାଉନର ସ୍ଥିତି କ'ଣ। ବର୍ତ୍ତମାନ ପ୍ରଶ୍ନ ହେଲା, ଯେଉଁମାନଙ୍କୁ ଭେହିକିଲ୍ ପାସ୍ ଦିଆଯାଇଛି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଚାରୋଟି ପାର୍କିଂ ପ୍ଲେସ୍ ଇୟର ମାର୍କ କରାଯାଇଛି, ଯେଉଁଠିକି ନନ୍ ପାସ୍ ହୋଲ୍ଡର ଭେହିକିଲ୍ ତାଙ୍କ ପାଇଁ 18ଟି ପାର୍କିଂ ପ୍ଲେସ୍ ର ବ୍ୟବସ୍ଥା ଆମେ କରିଛୁ। ଆଉ ଆମେ ଆନିମେସନ୍ ମାଧ୍ୟମରେ ଦେଖେଇଦେବୁ ସେମାନେ କେଉଁଠି ଯାଇ ତାଙ୍କର ଗାଡ଼ିକୁ ରଖିବେ। ଗୋଟେ ବଡ଼ ଦାୟିତ୍ୱ ଆପଣ ଜାଣିଛନ୍ତି ଯେ ଯେଉଁଠି ଆମେମାନେ ଅଛେ, ଏଠି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ ହେଇଛି। ଆମେ ଏ ବର୍ଷ ବିଶେଷ କରି ଯେଉଁ CCTV ଇନଷ୍ଟଲେସନକୁ ବହୁତ ଇଲାବୋରେଟ୍ କରିଛୁ। ପ୍ରାୟ 450ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଇନଷ୍ଟଲେସନ୍ ହେଇଛି। ତା ବ୍ୟତୀତ ପରମାନେଣ୍ଟ ଇନଷ୍ଟଲେସନର ବି କ୍ୟାମେରାମାନ ଲାଗିଛି। ତେଣୁ ଏଇ ଯେଉଁ ଟ୍ରାଫିକ୍ ପାଇଁ ଲାଗିଥିବା କିଛି କ୍ୟାମେରାରେ ଆମେ ଇନଫ୍ଲୋ ଭେହିକିଲ୍ ଆଉ ଆଉଟଫ୍ଲୋ ଭେହିକିଲ୍ କେମିତି ଗଣନା କରାଯାଇପାରିବ ମାନୁଆଲି ଆଉ ଯେଉଁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି, ତାକୁ ଆମେ କରିଛୁ। ଗୋଟେ ବଡ଼ ଜିନିଷ ଏଥର ଆଡ଼୍ ହେଇଛି, ସେଇଟା ହେଲା ସଫିସିଏଣ୍ଟ ସାଇନେଜ୍ ଜନସାଧାରଣଙ୍କ ଗୋଚରାର୍ଥେ। 595 ପରମାନେଣ୍ଟ ଆଉ 1050 ଟେମ୍ପୋରାରୀ ସାଇନେଜ୍ ସହର, ସହର ବାହାରେ ଲଗାଯାଇଛି। ଏ ବର୍ଷ ନୂଆ କରି ଆପଣମାନଙ୍କୁ ଆମେ ବାରମ୍ବାର ସୂଚନା ଦେଇଛୁ, LED ଡିସପ୍ଲେର ବ୍ୟବସ୍ଥା କରାଯାଇଛି। 65ଟି ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ LED display ଆଜି ସନ୍ଧ୍ୟା ସୁଦ୍ଧା ଲାଗିଯିବ। ଅନେକ ସ୍ଥାନରେ ଆପଣମାନେ ଦେଖିଥିବେ ଲାଗିଗଲାଣି। ତେଣୁ ଏଇ LED display ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସୂଚନା ଜାରି କରିବୁ। ତା ମଧ୍ୟରୁ ଅନ୍ୟତମ ସୂଚନା ହେଲା ଟ୍ରାଫିକ ସମ୍ବନ୍ଧୀୟ। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରଚେଷ୍ଟାରେ ଦୁଇଟି ମୋବାଇଲ LED van, ଯେଉଁଟା ସୂଚନା ଦେବ ଲିଙ୍ଗିପୁର ଉତ୍ତରା ଷ୍ଟ୍ରେଚ୍ରେ ଆଉ ମାଳତୀ ପାଟପୁର, ଯେଉଁଠି ଆମର ଭିଡ଼ ହୁଏ, ଏଇ ଜାଗାରେ ନିୟୋଜିତ ହେବ। କିଛି ଟ୍ରାଫିକ ଏଡ୍ ପୋଷ୍ଟ ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆମର 73 ଟ୍ରାଫିକ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ଲୋକଙ୍କୁ ସହାୟତା କରିବାକୁ। ସବୁଠୁ ବଡ଼ ଦାୟିତ୍ୱ ଟ୍ରାଫିକର ହେଲା ପୁଲିସର, କିନ୍ତୁ ଏହାର ସଫଳତା ନିର୍ଭର କରେ ଯେମିତିକି ଭକ୍ତଜନ ଆମକୁ ସହାୟତା କରିବେ।
କି ଆମର ଯେତିକି ବି CCTV ଏସବୁ ପରେ ତିନୋଟି ଜାଗାରେ ଟ୍ରାଫିକ ପାଇଁ ଡ୍ରୋନର ବ୍ୟବସ୍ଥା କରାହେଇଛି। ମାଲତୀପାଟପୁର, ବାଟଗାଁ ଏବଂ ମଙ୍ଗଳାଘାଟ, ଯେ ମଙ୍ଗଳାଘାଟରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ କଭର କରିବ। ତ ଇଏ ସବୁ ଆମକୁ ଭେହିକିଲ ଫ୍ଲୋ ବିଷୟରେ ଜଣାଇବ। ମୁଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେହେତୁ କି ହଜାର ହଜାର ସଂଖ୍ୟାରେ ଗାଡ଼ି ଆସେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ମୋବିଲିଟି ପ୍ଲାନ୍ କରିଛୁ, ତ ସମସ୍ତ ସେ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। କାହିଁକି ଅତୀତରେ ଦେଖା ହେଇଛି କି କିଛି ଲୋକ ଯୁକ୍ତି କରନ୍ତି କି ମୁଁ ଏଇପଟେ ହିଁ ଯିବି। ତ ଯଦି ସେ ଭାବନ୍ତୁ ମାଲତୀପାଟପୁରରେ ଯେ ଜାଗାରେ ପ୍ରଥମ ସେଗ୍ରିଗେସନ ହୁଏ, ଯଦି ଅଳ୍ପ ସମୟ ପାଇଁ ବି ଟ୍ରାଫିକ ଅଟକୁଛି, ମାନେ 10-15 ସେକେଣ୍ଡ ପାଇଁ ବି ଯଦି ଟ୍ରାଫିକ ଅଟକୁଛି, ତାହେଲେ ପଛରେ ବହୁତ ଲମ୍ବା ଧାଡ଼ି ଗାଡ଼ିର ଲାଗିଯାଉଛି। ତ ଲୋକମାନଙ୍କୁ ସମସ୍ତଙ୍କୁ ଅପିଲ କରିବି, ସମସ୍ତ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଭଲରେ ଦର୍ଶନ କରିବେ ଯଦି ଆମର ସବୁ ମୋବିଲିଟି ପ୍ଲାନ୍କୁ ଫଲୋ କରିବେ। ଲୋକମାନଙ୍କର ସୁବିଧା ପାଇଁ ଆମେ ଭୁବନେଶ୍ୱରରେ ଯାହା ସାର୍ କହିଲେ, LED ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ତା ଉପରେ ସବୁ ଇନଫର୍ମେସନ ମିଳିବ, କୋଉ ପାର୍କିଂରେ କେତିକି ପାର୍କିଂ ହେଇଯାଇଛି, କେତିକି ଗାଡ଼ି ଆସିଯାଇଛି, କୋଉ ବାଟରେ ସେମାନେ ଯିବେ, ସେ ସବୁ ଇନଫର୍ମେସନ। ଆଣ୍ଡ ଏବେ ସାର୍ ବି ରିଲିଜ କରିବେ, ସେ ଇନଫର୍ମେସନ ବି ରିଲିଜ କରିବେ। ଆମର ତା ବ୍ୟତୀତ ମାଲତୀପାଟପୁର, ଷ୍ଟର୍ଲିଂ, ସାମଙ୍ଗରୁ ଫ୍ରି ଅଟୋ ସର୍ଭିସ ଏବଂ ସଟଲ ବସ୍ ସର୍ଭିସ ଦିଆହେଇଛି କି ଯେମାନେ ବି ତାଲବାନିଆ ବସ୍ ଷ୍ଟାଣ୍ଡକୁ ଆସିବେ, ଯେମାନେ ମାଲତୀପାଟପୁରକୁ ଆସିବେ, ସେଇଠୁ ସେମାନେ ଫ୍ରି ଅଟୋର ବ୍ୟବସ୍ଥା କରାଯାଇଛି, ସେ ଅଟୋରେ ଆସିବେ। ତାଲବାନିଆରେ, ମାଲତୀପାଟପୁରରେ, ଏଇସବୁ ଜାଗାରେ ଆମେ ସ୍ପେଶାଲ ଏଡ୍ ପୋଷ୍ଟ ବି କରିଛୁ। ଆମର ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିବ ଏବଂ ତାଙ୍କ ପାଇଁ ସ୍ପେଶାଲ ଅଟୋ ସର୍ଭିସ ବି ରହିବ। ତ ସେମାନେ ସେ ଅଟୋ ସର୍ଭିସ ଦେଇକି ଆସିପାରିବେ।
আমরা जो ମୋବିଲିଟି ପ୍ଲାନ୍ କୁ ଆମେ ତିନ ଭାଗରେ ବାଣ୍ଟୁଛୁ। अब ହମେଶା ସବୁ ବର୍ଷରେ ଯୋଉ ବାଣ୍ଟା ଯାଇଛି, ଫୋର ହ୍ୱିଲର ହଉ, ତାପରେ ଟୁ ହ୍ୱିଲର ହଉ ଆଣ୍ଡ ବସେସ୍ ହଉ। ତ ପବ୍ଲିକ କୁ ଯୋଉ ସିମ୍ପଲ ଭାଷାରେ ଆମେ ବ୍ରିଫ କରୁଛୁ କି ଆମେ ଯୋଉ ଫୋର ହ୍ୱିଲର ଯୋଉ ଅଛି, ତାଙ୍କୁ ଆମେ ଦୁଇଟା ଆକ୍ସିସ୍ ପାର୍କିଂ ର କରାହେଇଛି। ଗୋଟେ ଅଛି ଷ୍ଟର୍ଲିଂ ଆକ୍ସିସ୍, ଗୋଟେ ଅଛି ତାଲବାନିଆ ଆକ୍ସିସ୍। ତାଲବାନିଆ ଆକ୍ସିସ୍ ରେ ଆମର ସାତଟା ପାର୍କିଂ ଅଛି। ଷ୍ଟର୍ଲିଂ ଆକ୍ସିସ୍ ରେ ଏ ଟାଇମ ରେ ଅଧିକା ପାର୍କିଂ କରାହେଇଛି ଲାଷ୍ଟ ଟାଇମ ରୁ। ଟୋଟାଲ 2100 ଭେହିକଲ୍ସ ପାଇଁ ଏକ୍ସଟ୍ରା ପାର୍କିଂ ହେଇଛି ଲାଷ୍ଟ ଇୟର ଠାରୁ। ଯୋଉ ଭୁବନେଶ୍ୱରରୁ ଯୋଉ ମାନେ ଆସିବେ, ତାକୁ ଆମେ ଡାଇନାମିକ ଡାଇଭର୍ଜନ କରିବ depending on the traffic flow। ମାଲତୀପାଟପୁରରେ କେତା ଫ୍ଲୋ ଅଛି, ବଟଗାଁରେ କେତା ଫ୍ଲୋ ଅଛି, ସେଟା ଆମେ ଷ୍ଟର୍ଲିଂ ଆକ୍ସିସ୍ ରେ ଡାଇଭର୍ଟ କରିବ। ବେଳେ ବେଳେ ଆମେ ତାକୁ ତାଲବାନିଆ ଆକ୍ସିସ୍ ରେ ଡାଇଭର୍ଟ କରିବୁ। ମୁଁ ଅପିଲ କରିବି ଆପଣ ମାଧ୍ୟମରୁ, ଆମର ଟ୍ରାଫିକ ଭାରି ମାତ୍ରାରେ ଫୋର୍ସ ଡିପ୍ଲୟ ହେଇଛି, ତାର ଡିଟେଲ ଅମିତାଭ ସାର୍ ଦେବେ। ପାଖାପାଖି 50 ପ୍ଲାଟୁନରୁ ଅଧିକା ଡିପ୍ଲଏଡ୍ ଅଛି। ସେଟା ଆମେ ସାଇନେଜ ଲଗାଉଛୁ। ଯୋଉଠି ଆପଣ ମାଧ୍ୟମରେ ପବ୍ଲିକ କୁ ରିକ୍ୱେଷ୍ଟ କରିବି, ଯୋଉଠି ଆମର ଟ୍ରାଫିକ ଫୋର୍ସ ରହିବ, ଅଫିସର ରହିବ, ସେ ଯୋଉଠି ଡାଇଭର୍ଜନ କରିବେ, ଦୟାକରି ଆପଣ ସେଠି ଶୀଘ୍ର ଡାଇଭର୍ଟ କରିବେ। ଯୋଉ ରୁଟ୍ରେ ଆପଣ ଆସିବେ, ସେଇ ରୁଟ୍ରେ ସାଇନେଜରେ ଆପଣ ରିଟର୍ନ କରିବେ। ଟୁ ହ୍ୱିଲର ପାଇଁ ଚାରିଟା ପାର୍କିଂ କରାହେଇଛି, ସାର୍ ଆଗରୁ କହିଛନ୍ତି। ଆମର ଯୋଉ ଭୁବନେଶ୍ୱର ସାଇଡରୁ ଲୋକ ଆସିବେ, ସେ ମାଟି ଟୋଟା 1 ଆଣ୍ଡ ମାଟି ଟୋଟା 2 ପାଖାପାଖି ପାର୍କିଂ ଅଛି, ସେଠି ରହିବେ। ଯେଉଁମାନେ କୋଣାର୍କ ସାଇଡରୁ ଆସିବେ, ତାଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ କରାହେଇଛି और କଣ୍ଟିନଜେନ୍ସି ପାଇଁ ଏକ୍ସଟ୍ରା ପାର୍କିଂ ବି ରଖା ହେଇଛି। ବସ୍ ଯୋଉ ଆସିବେ, ତାର ସବୁ ବର୍ଷ ଯୋଉ ଆମେ ପାର୍କିଂ କରୁଛୁ, ଯୋଉ ଇଣ୍ଟରଷ୍ଟେଟ୍ ବସ୍ ମାଲତୀପାଟପୁରରେ ରହିବେ, ବାକି ତାଲବାନିଆରେ ରହିବେ। ଯୋଉ ଚେଞ୍ଜ ହେଲା, ଯୋଉ ଡାଇଭର୍ଜନ, ଯୋଉ ରିଟର୍ନ ଟାଇମରେ ଚେଞ୍ଜ ହେଲା, ସେଟା ବି ସାର୍ କହିଦେଇଛନ୍ତି। ଯୋଉ ରୋଡ ଅଛି ତଲବାନିଆରୁ ବୀର ହରେକୃଷ୍ଣପୁର, ସେଇଠୁ ବସରା ରିଟର୍ନ ହବ ନାହିଁ। ସେମାନେ କୋଣାର୍କ ଯୋଉ ବସ୍ ଯୋଉ ଆସିବ, ସେମାନେ କୋଣାର୍କ, ଗୋପ, ନିମାପଡ଼ା ହେଇକି ପିପିଲିରୁ ରିଟର୍ନ କରିବେ।